ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିକି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଆପଣମାନେ ଛୁଟି ଦିନରେ ନିଜ ପରିବାର କିମ୍ବା ସାଙ୍ଗମାନଙ୍କ ସହ କୌଣସି ସୁନ୍ଦର ଜାଗାକୁ ବୁଲିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଜମାରୁ ବି ମିସ୍ କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଓଡ଼ିଶାର ଏମିତି ଏକ ଜାଗାକୁ, ଯାହା ଚାରିପଟେ ସୁନ୍ଦର ପାହାଡ଼ ଏବଂ ସବୁଜିମାରେ ଭରପୁର। ହଁ ସାଙ୍ଗମାନେ, ଆଜି ବୁଲିବା ପାଇଁ ନୟାଗଡ଼ ରାଜ ସୁନାଖଳା ପ୍ରସିଦ୍ଧ କୋଟଗଡ଼ ହିଲ୍ ସାଇଡ୍ ପାର୍କ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା ଏଠି କ'ଣ ସବୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଏଠାରେ ପ୍ରବେଶ କରିବା ପାଇଁ 5 ବର୍ଷରୁ 12 ବର୍ଷ ପିଲାମାନଙ୍କ ପାଇଁ 30 ଟଙ୍କା ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ 40 ଟଙ୍କା ରହିଛି।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାପିଦେଲୁ ବଗିଚାରେ, ତୋରି ଛବି ଆଙ୍କି ହେଇଗଲା ଯେମିତି।
ଶ୍ରୀକୃଷ୍ଣଙ୍କର ରଥ, ବାଘ ଶୋଇଛି, ହରିଣ।
ବାଘ ଉଠିଛି।
ରଥ ଉପରକୁ ଚଢ଼ନ୍ତୁ ନାହିଁ। ଦେଖିପାରୁଥିବେ ନଜାରାଟା କେତେ ବହୁତ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆଜି ବହୁତ ମାତ୍ରାରେ ଭିଡ଼ ମଧ୍ୟ ହେଇଛି ଏବଂ ଟାଇମ୍ ପାଖାପାଖି 5ଟା ଉପରେ ହେଇଯିବ ଆଉ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି ଆଉ ଭିଡ଼ ବି ବହୁତ ସାରା ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଘର ସବୁ ଡିଜାଇନ୍ ହେଇଛି। ନିହାତି ଭାବରେ ମୁଁ କହିବି ଆପଣମାନେ ଏଠାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା ଏବଂ ଅନେକ ଫିଲ୍ମ ମଧ୍ୟ ଏଠାରେ ସୁଟିଂ ହେଉଛି। ସେ ଉପରେ ଗୋଟେ ଝରଣା ଟାଇପ୍ର ଗୋଟେ ହେଇଛି, ବହୁତ ଡିଜାଇନର ଗୋଟେ ହେଇଛି, ସେଇଟା ଯିବା ଦେଖିବା। ତ ଚାଲନ୍ତୁ କେମିତି କ'ଣ ଅଛି ସବୁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି।
ରସଲି ରସ ମନ୍ଦାର।
ମହାଦେବଙ୍କର ଗୋଟେ ମୂର୍ତ୍ତି, ମା ସନ୍ତୋଷୀ କଲ୍ୟାଣ ମଣ୍ଡପ ପାର୍କ ଆଣ୍ଡ ପିକନିକ୍ ସ୍ପଟ୍। ସେପଟେ ଗୋଟେ ୱାଟର ପାର୍କ ମଧ୍ୟ ଅଛି। ଏପଟେ ବି ଗୋଟେ ଚିଲଡ୍ରେନ୍ ପାର୍କ ଟାଇପ୍ର ଗୋଟେ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ପାର୍କ ଭିତରକୁ ପଶିବା ମାତ୍ରେ ହିଁ ଆପଣଙ୍କ ମନ ଖୁସି ହୋଇଯିବ। ଏଠାରେ ଥିବା କୃତ୍ରିମ ଝରଣା ଏବଂ ଟାୱାର ଫାଉଣ୍ଟେନ୍ ପାର୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଫଟୋ ଉଠାଇବା ଏବଂ ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ଏଠାରେ ବହୁତ ସୁନ୍ଦର ସ୍ପଟ୍ ମଧ୍ୟ ଅଛି, ଯେମିତିକି ଏହି ବିରାଟ ପ୍ରଜାପତି, ମୟୂର ଏବଂ ଭଗବାନ ଶିବଙ୍କର ସୁନ୍ଦର ମୂର୍ତ୍ତି। ଆଉ ଏହା ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଏଠାକାର ଭ୍ୟୁ ଟାୱାର। ଏହା ଉପରକୁ ଚଢ଼ିବେ ଚାରିପଟର ସୁନ୍ଦର ସବୁଜ ପାହାଡ଼ ଏବଂ ପ୍ରକୃତିର ନିଆରା ଦୃଶ୍ୟ ଦେଖିବାକୁ ମିଳେ, ଯାହା ସତରେ ମନକୁ ଆହୁରି ଶାନ୍ତି କରିଦିଏ। ଯଦି ଆପଣ ପରିବାର କିମ୍ବା ଛୋଟ ପିଲାଙ୍କ ସହ ଆସୁଛନ୍ତି, ତେବେ ପିଲାମାନଙ୍କ ପାଇଁ ଏଠି ଖେଳିବାକୁ ଅନେକ ସୁବିଧା ମଧ୍ୟ ଅଛି। ଏଠାରେ ଟୟ ଟ୍ରେନ୍, ଜମ୍ପିଂ ଝୁଲା ଏବଂ ସ୍ଲାଇଡ୍ ସବୁ ଅଛି, ଯେଉଁଠି ପିଲାମାନେ ବହୁତ ଏନ୍ଜୟ କରିପାରିବେ। ଏହା ସିମ୍ପାଜି।
ସହିତ ଏଠାରେ ଜନ୍ମଦିନ କିମ୍ବା ଛୋଟ ପିଲାଙ୍କ ଫଙ୍କସନ୍ ପାଇଁ ମଧ୍ୟ ବୁକିଂ କରାଯାଏ। ସବୁଠାରୁ ଖାସ୍ କଥା ହେଉଛି, ସନ୍ଧ୍ୟା ହେଲେ ଏହି ପାର୍କର ରୂପ ପୁରା ବଦଳିଯାଏ। ରଙ୍ଗ ବେରଙ୍ଗରେ ଲାଇଟିଂ ଯୋଗୁଁ ଏହି ଜାଗାଟି ପୁରା ସ୍ୱର୍ଗ ଭଳି ଲାଗେ। ତେଣୁ ଆପଣ ଅପରାହ୍ନ ସମୟରେ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ସମୟ ବିତାଇ ପାରିବେ। ତ ଏଇ ସାମ୍ନାରେ ଯେଉଁଟା ଅଛି ଦେଖିପାରୁଥିବେ, ଏଇଟା ୱାଚ୍ ଟାୱାର। ୱାଚ୍ ଟାୱାର view ମଧ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ୱାଚ୍ ଟାୱାର ଉପରକୁ ଯାଉଛି। ତ ଚାଲନ୍ତୁ, ୱାଚ୍ ଟାୱାର ଉପରେ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଟାୱାର ଉପରୁ ପାର୍କ କେମିତି ଦେଖାଯାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ୱାଚ୍ ଟାୱାର ଉପରର ଭ୍ୟୁଟା ଦେଖାଇ ଦେଉଛି କେମିତି ଦେଖାଯାଉଛି। ଦେଖିପାରୁଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା।